ପ୍ରିୟ ଶ୍ରୋତା ବନ୍ଧୁ, ଛୋଟ ବଡ଼ ଏବଂ ଗୁରୁଜନମାନଙ୍କୁ ନମସ୍ତେ। ଆମେ ପ୍ରାୟ ଲୋକ ଜାଣୁ ଯେ ଈଶ୍ୱର ସବୁଠି ବିଦ୍ୟମାନ, ସର୍ବତ୍ର ବିଦ୍ୟମାନ। ତଥାପି ଇଚ୍ଛା ହୁଏ, ମନ ବୁଝେନି ଯେ ମୁଁ ଟିକେ ଦେଖିଦିଅନ୍ତି କି ଈଶ୍ୱରଙ୍କୁ। ତେଣୁ ଏଇ କେଉଁଠି ମୁଁ ଖୋଜିବି, ତାଙ୍କୁ କେଉଁଠି ଖୋଜିଲେ ପାଇବି, ସେଇ କଥା ମନକୁ ଆସିଲା। ସେଇ ଭାବନା କବିତା ଆକାରରେ କଲମ ମୁନରୁ ଝରି ଆସିଲା। କବିତାର ଶୀର୍ଷକ କେଉଁଠି ଖୋଜିବି। ହେ ପରମାତ୍ମା, ହେ ଈଶ୍ୱର, କେଉଁଠି ତୁମକୁ ଖୋଜିବି? ମୋର ପୂଜା ଘରେ ସଞ୍ଜ ସକାଳେ ଖୋଜୁଛି, ମୋର ପୂଜା ଘରେ ସଞ୍ଜ ସକାଳେ ଖୋଜୁଛି, ବିଛଣାକୁ ଗଲାବେଳେ ଖୋଜୁଛି, ବିଛଣା ପରିତ୍ୟାଗ କଲାବେଳେ ଖୋଜୁଛି, ବିଛଣା ପରିତ୍ୟାଗ କଲାବେଳେ ଖୋଜୁଛି। କେବେ ତ ଦେଖିପାରୁନି ତୁମକୁ, କେବେ ତ ଦେଖିପାରୁନି ତୁମକୁ। କ'ଣ ମୋ ଚକ୍ଷୁ ଦୁଇଟି ଅନୁପଯୁକ୍ତ ତୁମକୁ ଦର୍ଶନ କରିବା ପାଇଁ? କ'ଣ ମୋ ଚକ୍ଷୁ ଦୁଇଟି ଅନୁପଯୁକ୍ତ ତୁମକୁ ଦର୍ଶନ କରିବା ପାଇଁ? କେବେ କେମିତି ତୁମ ମନ୍ଦିରରେ ଖୋଜୁଛି, କେବେ କେମିତି ତୁମ ମନ୍ଦିରରେ ଖୋଜୁଛି। ତୁମ ପରିବର୍ତ୍ତେ ତୁମର ବିଗ୍ରହ ଦେଖିଛି, ତୁମର ବିଗ୍ରହ ଦେଖିଛି, ମାତ୍ର ତୁମକୁ ତ ଦେଖିପାରେ ନା, ମାତ୍ର ତୁମକୁ ତ ଦେଖିପାରେ ନା। କେଉଁଠି ତୁମକୁ ଖୋଜିବି? ପୂଜା ଘରରୁ ଆରମ୍ଭ କରି ମନ୍ଦିର ପର୍ଯ୍ୟନ୍ତ ସବୁଠି ତୁମକୁ ଖୋଜିଛି। ପୂଜା ଘରୁ ଆରମ୍ଭ କରି ମନ୍ଦିର ପର୍ଯ୍ୟନ୍ତ ସବୁଠି ତୁମକୁ ଖୋଜିଛି। ହେଲେ ଜୀବନର ଅପରାହ୍ନ ହୋଇଗଲା, ମାତ୍ର ଥରଟିଏ ବି ଦେଖିପାରିଲିନି। ହେଲେ ଜୀବନର ଅପରାହ୍ନ ହୋଇଗଲା, ମାତ୍ର ଥରଟିଏ ବି ଦେଖିପାରିଲିନି। କ'ଣ ଏହା ମୋର ଦୁର୍ଭାଗ୍ୟ ନା ସୌଭାଗ୍ୟ? ବୋଧ ହୁଏ ଏଇଥିପାଇଁ ଦେଖାଦେଉନା ଯେ ଥରେ ଦେଖିଦେଲେ ମୋର ମନ ବୋଧ ହେଇଯିବ। ବୋଧ ହୁଏ ଏଇଥିପାଇଁ ଦେଖା ଦେଉନା ଯେ ଥରେ ଦେଖିଦେଲେ ମୋର ମନ ବୋଧ ହୋଇଯିବ, ଆଉ ତୁମକୁ ଦେଖିବାକୁ ଇଚ୍ଛା କରିବିନି। ତାହେଲେ ଏହା ତ ମୋର ସୌଭାଗ୍ୟ। ମୁଁ ଏମିତି ଖୋଜି ଚାଲିଥିବି, ମୁଁ ଏମିତି ଖୋଜି ଚାଲିଥିବି। ମୋର ବଡ଼ ଭାଗ୍ୟ ଯେ ତୁମକୁ ଦେଖିନି ସିନା, ଅନୁଭବ କରିପାରିଛି ତ। ମୋର ବଡ଼ ଭାଗ୍ୟ ଯେ ତୁମକୁ ଦେଖିନି ସିନା, ଅନୁଭବ କରିପାରିଛି ତ। ମୋର ପ୍ରତ୍ୟେକ ବିପଦ ବେଳେ ମୋ ପାଖରେ ତୁମେ ଥିବାର ଅନୁଭବିଛି। ମୋର ପ୍ରତ୍ୟେକ ବିପଦ ବେଳେ ମୋ ପାଖରେ ତୁମେ ଥିବାର ଅନୁଭବିଛି। ଆଉ କ'ଣ ମୋର ଦରକାର ଯେ, ଆଉ କ'ଣ ମୋର ଦରକାର ଯେ? ଶୋଷ ବେଳେ ଆଞ୍ଜୁଳାଏ ପାଣି ଲୋଡ଼ା, ପୋଖରୀର ଗଭୀରତା ମାପିବି କାହିଁକି? ଶୋଷ ବେଳେ ଆଞ୍ଜୁଳାଏ ପାଣି ଲୋଡ଼ା, ପୋଖରୀର ଗଭୀରତା ମାପିବି କାହିଁକି? ଭୋକ ବେଳେ ଅନ୍ନ ମୁଠାଏ ଦରକାର, ତେବେ ଭଣ୍ଡାର ଘର ଖୋଜିବି କାହିଁକି? ଭୋକ ବେଳେ ଅନ୍ନ ମୁଠାଏ ଦରକାର, ତେବେ ଭଣ୍ଡାର ଘର ଖୋଜିବି କାହିଁକି? ରୋଗରେ ପଡ଼ିଲେ ତୁମ କରୁଣାର ଔଷଧ ଟିକିଏ ପାଇଗଲେ ହେଲା। ରୋଗରେ ପଡ଼ିଲେ ତୁମ କରୁଣାର ଔଷଧ ଟିକିଏ ପାଇଗଲେ ହେଲା, ତେବେ ଡାକ୍ତର ଖୋଜିବି କାହିଁକି?
ଶେଷରେ ଏତିକି ଜାଣିଲି, ଶେଷରେ ଏତିକି ଜାଣିଲି, ତୁମେ ତ ସବୁଠି ବିଦ୍ୟମାନ, ପୃଥିବୀରୁ ଆକାଶ ଆଉ ମହାକାଶ ଯାଏ, ପୃଥିବୀରୁ ଆକାଶ ଆଉ ମହାକାଶ ଯାଏ, ଗ୍ରହରୁ ଉପଗ୍ରହ ଯାଏ, ପାଣିରୁ ପବନ ଯାଏ, ସବୁଠି ତୁମେ। ତୁମେ ଦେଖା ଦେଉନଥିବ ସିନା, ତୁମେ ଦେଖା ଦେଉନଥିବ ସିନା, ଅହର୍ନିଶ ମୋ ପାଖରେ ଥିବାର ଅନୁଭବ ଥିବି, ଅହର୍ନିଶ ମୋ ପାଖରେ ଥିବାର ଅନୁଭବ ଥିବି। ଶ୍ରୋତା ବନ୍ଧୁ, ଏ କବିତାଟି ଏଇଠି ଶେଷ ହେଲା। ପରବର୍ତ୍ତୀ କବିତା ନେଇ ମୁଁ ଆପଣମାନଙ୍କ ପାଖକୁ ଆସିବି। ବର୍ତ୍ତମାନ ବିଦାୟ ଦିଅନ୍ତୁ। ନମସ୍ତେ।